Hello dear students, SGP 1 ଆଉ 2 ସରିଲା ପରେ ଏବେ ଆରମ୍ଭ କରିବା ଆମେ SGP 3। SGP 3 ପୂର୍ବରୁ ଦେଖନ୍ତୁ ଲେଖା ହେଇଛି, "The question were same, but the answer of the second witness were very different from the answer of the first witness." Question ଥିଲା ସମାନ, କିନ୍ତୁ ଉତ୍ତର ସେକେଣ୍ଡ ୱିଟନେସ୍ର, ଦ୍ୱିତୀୟ ସାକ୍ଷୀର ଆଉ ପ୍ରଥମ ସାକ୍ଷୀର ଦୁଇ ଜଣଙ୍କ ଭିତରେ ଥିଲା ଉତ୍ତରଟା ହେଉଛି ଡିଫରେଣ୍ଟ ଥିଲା। Do you think, ତୁମେ ଭାବୁଛ କି, ଦ ମ୍ୟାନ୍, ଲୋକଟି, ହୁଜ୍ ପର୍ସ ୱାଜ୍ ଷ୍ଟୋଲେନ୍, ଯେଉଁ ଲୋକର ଚୋରି ହେଇଥିଲା ପର୍ସଟି, will win the case, ସେ କେସ୍ଟିକୁ ଜିତିବ କି? ୱିନ୍ ମାନେ ଜିତିବା। ତେଣୁ let's read the rest of the story and see. ଚାଲ ପଢ଼ିବା ଆଉ ବାକ୍ୟ ଗପଟିର ଯେଉଁ ରେଷ୍ଟ ପାର୍ଟ ବା ବଳକା ଅଂଶଟିକୁ ପଢ଼ିବା। ତେଣୁ ଆରମ୍ଭ କରିବା ଆମେ SGP 3। SGP 3 ଦେଖନ୍ତୁ। The trial was postponed. ସେଦିନ ଯେଉଁ କେସ୍ ଲଢ଼ୁଥିଲେ, ସେ ଟ୍ରାଏଲଟା, ଚେଷ୍ଟାଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ଫର୍ the next day, ଦ୍ୱିତୀୟ ଦିନ ପାଇଁ ବା ପରବର୍ତ୍ତୀ ଦିନ ପାଇଁ ବନ୍ଦ ରହିଲା। But the lawyer was terribly upset. କିନ୍ତୁ ଓକିଲଟି ବହୁତ ଦୁଃଖିତ ଥିଲା। ଟେରିବଲି ମାନେ ଭୟଙ୍କର ଭାବରେ ବା ବହୁତ ଭାବରେ, ଅପସେଟ୍ ମାନେ ଦୁଃଖିତ ଥିଲା। ହି ସ୍କୋଲ୍ଡେଡ୍, ସେ ଗାଳି ଦେଲା। ସ୍କୋଲ୍ଡେଡ୍ ମାନେ ଗାଳି ଦେଲା। ଦି ୱିଟନେସେସ୍, ସାକ୍ଷୀମାନଙ୍କୁ ଗାଳି ଦେଲା। କ'ଣ ପାଇଁ ନା for giving contradictory fact. For giving ମାନେ ଦେବା ପାଇଁ, କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ, କଣ୍ଟ୍ରାଡିକ୍ଟୋରି ମାନେ ବିରୋଧାତ୍ମକ, ଜଣେ ଅନ୍ୟ ଜଣଙ୍କ ବିରୋଧରେ କହିବା ବା ପ୍ରତିବଦଳରେ କହିବା, ବିପରୀତ କଥା କହିବା। ତେଣୁ ବିପରୀତ କଥା ପାଇଁ ସେମାନଙ୍କୁ ଗାଳି ଦେଲା। ବଟ୍ ଇଚ୍, କିନ୍ତୁ ପ୍ରତ୍ୟେକ, ଅଫ୍ the witness, ପ୍ରତ୍ୟେକ ସାକ୍ଷୀମାନେ, ଟୋଲ୍ଡ that, କହିଲେ ଯେ, ଦେ ହାଡ୍ ଟୋଲ୍ଡ, ସେମାନେ କହିଥିଲେ, ଦ ଟ୍ରୁଥ। ତେଣୁ ପ୍ରତ୍ୟେକ ସାକ୍ଷୀ କହିଲେ ଯେ ଆମେମାନେ ସମସ୍ତେ କ'ଣ ଦି ଜଣ ଯାକ ସତ କଥା ହିଁ କହିଛୁ। ତେଣୁ the case is lost, ତେଣୁ କେସ୍ଟି ହାରିଯିବି ବା ହାରିଗଲା। There is no hope, ଆଉ ଆଶା ନାହିଁ, ଅଫ୍ ସେଭିଂ the case, କେସ୍ଟାକୁ ରକ୍ଷା କରିବାକୁ ଆଉ ଆଶା ନାହିଁ ଏବଂ ହାରିଗଲି ବୋଲି ଓକିଲଟି ଭାବିନେଲେ। ତେଣୁ no need for sending, no need, ଆଉ ଆବଶ୍ୟକ ନାହିଁ, ଫର୍ ସେଣ୍ଡିଂ, ଆଉ ପଠେଇବା ପାଇଁ, ଏ ଥାର୍ଡ ୱିଟନେସ୍, ଆଉ ତୃତୀୟ ସାକ୍ଷୀ ପଠେଇବା କିଛି ଆବଶ୍ୟକ ନାହିଁ ବୋଲି ଭାବିଲେ। Grumbled the angry lawyer. Angry lawyer ମାନେ ରାଗି ଓକିଲ। ଗ୍ରମ୍ବୁଲ୍ଡ, ଅସନ୍ତୋଷ ପ୍ରକାଶ କଲେ, ଦୁଃଖିତ, ଦୁଃଖ ହେଇକିରି କହିଲେ, ବେଶୀ ଦୁଃଖିତ ସହିତ କହିଲେ ଯେ ଆଉ କିଛି ଆଉ ତୃତୀୟ ସାକ୍ଷୀ ପଠାଇବାର ଆବଶ୍ୟକ ନାହିଁ ବୋଲି ସେ ଭାବିନେଲେ। ଅଲି ଦ ଲୟାର୍ସ କୁକ୍, ଅଲି ଯିଏକି ଥିଲା ରୋଷେଇଆଳ ଥିଲା କାହାର ନା ଲୟାରଙ୍କର ରୋଷେଇଆଳ ଥିଲା ବା ଓକିଲଙ୍କର ରୋଷେଇଆଳ ଥିଲା, ୱାଜ୍ ଲିସନିଂ, ଶୁଣୁଥିଲା, ଟୁ ଅଲ୍ this, ଏହା ସବୁ କଥା ଶୁଣୁଥିଲା। ତେଣୁ ହି ସେଡ୍, ସେ କହିଲା, ଅଲି ଏଠି କହିଲା, ଟେକ୍ ମି, ମୋତେ ନିଅ, ଆଜ୍ ଦି ଥାର୍ଡ ୱିଟନେସ୍, ତୃତୀୟ ସାକ୍ଷୀ ହିସାବରେ ମୋତେ ନିଅ। I can save, ମୁଁ ରକ୍ଷା କରିପାରିବି, ଦ କେସ୍, ସେ କେସ୍ଟିକୁ ରକ୍ଷା କରିପାରିବି। ଦ ଲୟାର ଲାଫ୍ଡ, ତେଣୁ ଓକିଲ ଏଠି ହସିଲେ, ଆଣ୍ଡ ସେଡ୍, ଏବଂ କହିଲେ, ହସିକିରି କହିଲେ, this is impossible, ଏହା ସମ୍ପୂର୍ଣ୍ଣ ଅସମ୍ଭବ, and you are a mere cook, ତୁମେ ଅଟ ଜଣେ ସାଧାରଣ ରୋଷେଇଆ। ତେଣୁ ମିୟର ମାନେ ସାଧାରଣ, କୁକ୍ ମାନେ ରୋଷେଇଆ। You should know, ତୁମେ ଜାଣିବା ଉଚିତ। You should ମାନେ ଉଚିତ, ନୋ ମାନେ ଜାଣିବା। ତୁମେ ଜାଣିବା ଉଚିତ, ଦିସ୍, ଏହା। ଅଲିକି କହିଲେ, ଅଲି, ତୁମେ ଜାଣିବା ଉଚିତ, ତୁମେ ଜଣେ ସାଧାରଣ ରୋଷେଇଆ, ତେଣୁ ଏହା ଅସମ୍ଭବ। Ali in his faulty English, ଅଲି ତାହାର ତ୍ରୁଟିପୂର୍ଣ୍ଣ, ଫଲ୍ଟି ମାନେ ତ୍ରୁଟିପୂର୍ଣ୍ଣ, ଇଂଲିଶ, ତାର ତ୍ରୁଟିପୂର୍ଣ୍ଣ ଇଂଲିଶ ବା ଭୁଲ ଇଂଲିଶରେ, ସେଡ୍, କହିଲା, "Sir, I have been cooking you," ମୁଁ ରୋଷେଇ କରି ଆସୁଅଛି ତୁମକୁ, for the last 10 years, ଶେଷ 10 ବର୍ଷ ହେଲା ବା ଶେଷ 10 ବର୍ଷ ପାଇଁ ମୁଁ ତୁମକୁ ରୋଷେଇ କରୁଛି। ଆଣ୍ଡ you know, ଏବଂ ତୁମେ ଜାଣ, I can also cook, ମୁଁ ପାରିବି ମଧ୍ୟ ରୋଷେଇ କରି, the judge and the governor, ମୁଁ ଜଜ୍ ବା ବିଚାରପତିଙ୍କୁ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ରୋଷେଇ କରିଦେବି। ତେଣୁ ଏଇଠି ସେ ଭୁଲ କହିଥିଲା, ତ୍ରୁଟିପୂର୍ଣ୍ଣ ଇଂଲିଶ କହିଲା। କାହିଁକି ନା ସେ କହିବାର ଥିଲା ଯେ ମୁଁ ରୋଷେଇ କରି ଆସୁଅଛି ତୁମ ପାଇଁ। ତୁମ ପାଇଁ ନ କହି କହିଛି କୁକିଂ you, ତୁମକୁ ରୋଷେଇ କରିଦେଲି।
ଆଉ କ'ଣ କହିଲା ନା, I can also cook, ମୁଁ ରୋଷେଇ କରିଦେଇ ପାରିବି, the judge and the governor, ବିଚାରପତିଙ୍କୁ ଆଉ ରାଜ୍ୟପାଳଙ୍କୁ ରୋଷେଇ କରିଦେବି। କିନ୍ତୁ କହିବା କଥା ଥିଲା ସେ ରାଜ୍ୟ କ'ଣ ବିଚାରପତିଙ୍କ ଆଉ ରାଜ୍ୟପାଳଙ୍କ ପାଇଁ ମୁଁ ରୋଷେଇ କରିଦେଇ ପାରିବି। ସେ ପାଇଁ ନ କହି କହିଲା ବିଚାରପତିଙ୍କୁ ଏବଂ ରାଜ୍ୟପାଳଙ୍କୁ ରୋଷେଇ କରିଦେବି। ତେଣୁ I am an excellent cook, ମୁଁ ଅଟେ ଗୋଟିଏ ଚମତ୍କାର ରୋଷେଇଆ। ଏକ୍ସଲେଣ୍ଟ, ବହୁତ ଚମତ୍କାର ରୋଷେଇଆ। I know, ମୁଁ ଜାଣେ, how to make, କିପରି ତିଆରି କରାଯିବ, ଇମ୍ପସିବୁଲ୍ ପସିବୁଲ୍, କିପରି ଗୋଟିଏ ଅସମ୍ଭବକୁ ସମ୍ଭବ କରାଯିବ ଏହା ମୁଁ ଜାଣେ। ତେଣୁ ଗିଭ୍ ମି, ମୋତେ ଦିଅ, ଏ ଚାନ୍ସ, ଗୋଟିଏ ସୁଯୋଗ, ସାର୍। କହିଲା ସାର୍, ମୋତେ ଗୋଟିଏ ସୁଯୋଗ ଦିଅ, ମୁଁ କିପରି ଅସମ୍ଭବକୁ ସମ୍ଭବ କରାଯାଏ ଏହା ମୁଁ ହିଁ ଜାଣିଛି ଆଉ ମୁଁ ହିଁ କରିପାରିବି। ଚାଲନ୍ତୁ SGP 3ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଯାହା ସବୁ ଅଛି କରିବା। ପ୍ରଥମ ପ୍ରଶ୍ନ ଅଛି, Why was the lawyer not happy? କାହିଁକି ଓକିଲ ନଥିଲେ ଖୁସି ନଥିଲେ? ଉତ୍ତର ହେଉଛି ଦ ଟୁ ୱିଟନେସେସ୍, ଦୁଇ ଜଣ ସାକ୍ଷୀ, ଗେଭ୍, ଦେଲେ, କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ, ସମ୍ପୂର୍ଣ୍ଣ ଭାବରେ ବିରୋଧାତ୍ମକ ବା ବିପରୀତ କଥା, ଏବାଉଟ୍ ଦ ଥେଫ୍ଟ, ଚୋରି ବିଷୟରେ ସମ୍ପୂର୍ଣ୍ଣ ବିପରୀତ କଥା କହିଲେ। ତେଣୁ ଦି ଲୟାର, ତେଣୁ ସେ ଓକିଲଟି, ଥଟ୍ ମାନେ ଚିନ୍ତା କଲେ, ଦ୍ୟାଟ୍ ଯେ ଦ କେସ୍ ୱାଜ୍ ଲଷ୍ଟ, କେସ୍ଟି ସମ୍ପୂର୍ଣ୍ଣ ହାରିଗଲେ ବୋଲି ଚିନ୍ତା କଲେ, and there is no hope, ଆଉ ସେଠିରେ ହୋପ୍ ଆଉ ନଥିଲା। ହୋପ୍ ମିନ୍ସ ଆଶା, ଆଶା ଆଉ ନଥିଲା, of saving the case, saving ମାନେ ରକ୍ଷା କରିବାକୁ, ଦ କେସ୍, ସେ କେସ୍କୁ ରକ୍ଷା କରିବାକୁ ଆଉ କିଛି ଆଶା ନଥିଲା। So he was not happy, ତେଣୁ ସେ ଖୁସି ନଥିଲେ। ଦ୍ୱିତୀୟ ପ୍ରଶ୍ନ, Who did he scold? କାହାକୁ ସେ ଗାଳି ଦେଲେ ନା ହି ସ୍କୋଲ୍ଡେଡ୍, ସେ ଗାଳି ଦେଲେ, ଟୁ the ୱିଟନେସେସ୍, ସେ ୱିଟନେସେସ୍ ମାନଙ୍କୁ, ଯୋଉ ଦୁଇଟାଙ୍କ ସାକ୍ଷୀମାନଙ୍କୁ ଗାଳି ଦେଲେ। ତିନି ନମ୍ବର ପ୍ରଶ୍ନ, What did the witnesses reply? ତାପରେ ୱିଟନେସେସ୍ ମାନେ ସାକ୍ଷୀମାନେ କ'ଣ ଉତ୍ତର ଦେଲେ? କ'ଣ କହିଲେ ନା ଦ ୱିଟନେସେସ୍ ରିପ୍ଲାଏଡ୍ that, ସାକ୍ଷୀମାନେ ଉତ୍ତର ଦେଲେ ଯେ they had told the truth, ସେମାନେ କହିଥିଲେ ଦି ଟ୍ରୁଥ୍ ମାନେ ସତ କଥା ହିଁ କହିଥିଲେ ବୋଲି ସେମାନେ ହିଁ କହିଲେ। ଚାରି ନମ୍ବର ପ୍ରଶ୍ନ, ଡୁ you believe, ତୁମେ ବିଶ୍ୱାସ କରୁଛ କି, କର କି, ଦ୍ୟାଟ୍ ଯେ ଦେ ଟୋଲ୍ଡ ଦ ଟ୍ରୁଥ୍, ସେ ସତ କହିଲେ ବୋଲି ତମେ ବିଶ୍ୱାସ କର କି? ହାଉ, କିପରି ବିଶ୍ୱାସ କର? ଉତ୍ତର କ'ଣ ନା ନୋ, ଆମେ ବିଶ୍ୱାସ କରୁନାହୁଁ। We did not believe, ଆମେ ବିଶ୍ୱାସ କରୁନାହୁଁ। ତେଣୁ we do not believe, ଆମେ ବିଶ୍ୱାସ କରୁନାହୁଁ, that they told the truth, ଯେ ସେମାନେ ସତ କଥା କହିଥିଲେ ବୋଲି ଆମେ ବିଶ୍ୱାସ କରୁନାହୁଁ। କାହିଁକି ନା ଦେ ଟୋଲ୍ଡ, ସେମାନେ କହିଲେ, ଟୁ ଡିଫରେଣ୍ଟ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ, ସମ୍ପୂର୍ଣ୍ଣ ଦୁଇଟା ଅଲଗା ଅଲଗା ବିରୋଧାତ୍ମକ କଥା ହିଁ କହିଥିଲେ। ପାଞ୍ଚ ନମ୍ବର ପ୍ରଶ୍ନ, Who was listening to all that happened? କିଏ ସେ ଶୁଣୁଥିଲା? ହୁ ମାନେ କିଏ, ୱାଜ୍ ଲିସନିଂ ମାନେ ଶୁଣୁଥିଲା, ଟୁ ଅଲ୍ that happened, ଯାହା ସମସ୍ତ ଘଟଣା ଘଟୁଥିଲା କିଏ ଶୁଣୁଥିଲା ନା ଅଲି ୱାଜ୍ ଲିସନିଂ, ଅଲି ଶୁଣୁଥିଲା, ଟୁ ଅଲ୍ that happened, ସମସ୍ତ କଥା ଯାହା ଘଟୁଥିଲା ଅଲି ଶୁଣୁଥିଲା। ଛଅ ନମ୍ବର, Who was Ali? ଅଲି କିଏ ଥିଲା? ଅଲି ୱାଜ୍, ଅଲି ଥିଲା, ଦ ଲୟାର୍ସ କୁକ୍, ଓକିଲଙ୍କର ଜଣେ ରୋଷେଇଆ ଥିଲା। ସାତ number, What did Ali say to the lawyer? Lawyer ମାନେ ଓକିଲଙ୍କୁ ଅଲି କ'ଣ କହିଲା ନା ଅଲି ଟୋଲ୍ଡ, ଅଲି କହିଲା, ଟୁ the lawyer, ଓକିଲଙ୍କୁ, ଟୁ ଟେକ୍ ହିମ୍, ତାକୁ ନେବାକୁ, ଆଜ୍ ଦ ଥାର୍ଡ ୱିଟନେସ୍, ତୃତୀୟ ସାକ୍ଷୀ ହିସାବରେ, ଆଣ୍ଡ he could save, ସେ ରକ୍ଷା କରିପାରିଲା, ଦ କେସ୍କୁ। କହିଲା ମୁଁ ରକ୍ଷା କରିପାରିବ ବୋଲି କେସ୍ଟିକୁ ସେ ନବା ପାଇଁ ତାକୁ ତୃତୀୟ ସାକ୍ଷୀ ହିସାବରେ ସେ ଓକିଲଙ୍କୁ କହିଲା। Did the lawyer believe him? ଓକିଲ ତାକୁ ବିଶ୍ୱାସ କଲେ କି? ହ୍ୱାଇ, କାହିଁକି ବିଶ୍ୱାସ କଲେ ଯଦି? ଉତ୍ତର ହେଉଛି ନୋ, ତାକୁ ବିଶ୍ୱାସ କଲେ ନାହିଁ। କାହିଁକି ନା ଦ ଲୟାର, ଓକିଲ, did not believe, ତାକୁ ବିଶ୍ୱାସ କଲେ ନାହିଁ, ଆଜ୍ ଅଲି, ଯେହେତୁ Ali was a mere cook, ଅଲି ଥିଲା ଗୋଟିଏ ସାଧାରଣ ରୋଷେଇଆ। ତେଣୁ ଅଲି ଗୋଟିଏ ସାଧାରଣ ରୋଷେଇଆ ଥିବାରୁ ତାକୁ ଓକିଲ ବିଶ୍ୱାସ କରିନଥିଲେ। ନଅ ନମ୍ବର ପ୍ରଶ୍ନ, How was Ali's English? ଅଲିର ଇଂରାଜୀଟା କେମିତିଆ ଥିଲା? ଉତ୍ତର କ'ଣ ନା Ali's English was faulty, ଅଲିର ଇଂଲିଶ ଥିଲା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ବା ଭୁଲ ଇଂଲିଶ ଥିଲା। 10 ନମ୍ବର ପ୍ରଶ୍ନ, There were errors in Ali's English, ଅଲିର ଇଂରାଜୀରେ କିଛି ଭୁଲ ଥିଲା। Which was the first error and the second error? ତେଣୁ ତାର ପ୍ରଥମ ଭୁଲ କ'ଣ, ଦ୍ୱିତୀୟ ଭୁଲଟା କ'ଣ ଥିଲା?
ନା ଫାଷ୍ଟ ଏରର ୱାଜ୍, ପ୍ରଥମ ଭୁଲ ଥିଲା, when Hi shed, ଯେତେବେଳେ ସେ କହିଲା, କ'ଣ କହିଲା ନା "I have been cooking you", ମୁଁ ତୁମକୁ ରୋଷେଇ କରୁଛି, "for the last 10 years", ଶେଷ 10 ବର୍ଷ ପାଇଁ ମୁଁ ତୁମକୁ ରୋଷେଇ କରୁଛି। ଏଇଟା ଥିଲା ତାର ଭୁଲ English. And the second error, ଦ୍ୱିତୀୟ ଭୁଲ କ'ଣ ଥିଲା ନା "I can cook the judge and the governor", ମୁଁ ରୋଷେଇ କରିଦେଇପାରେ ବିଚାରପତିଙ୍କୁ ଆଉ ରାଜ୍ୟପାଳଙ୍କୁ। ତେଣୁ ଏଇ ଦୁଇଟା ଥର ଥିଲା ଭୁଲ ଇଂଲିଶ। 11 ନମ୍ବର ପ୍ରଶ୍ନକୁ ଯିବା। Did the errors change the meaning? ସେଇ ଭୁଲ ଗୁଡ଼ିକ ବଦଳାଇ ଦେଲା କି? ଚେଞ୍ଜ ମାନେ ବଦଳାଇ ଦେଲା କି? ଦ ମିନିଂ, ଅର୍ଥଟା ସମ୍ପୂର୍ଣ୍ଣ ବଦଳାଇ ଦେଲା କି? ଉତ୍ତର ହେଉଛି ଏସ୍, ହଁ। ଦ ଏରର, ସେ ଭୁଲଟା, କମ୍ପ୍ଲିଟଲି ଚେଞ୍ଜ, ସମ୍ପୂର୍ଣ୍ଣ ଭାବରେ, କମ୍ପ୍ଲିଟଲି ମାନେ ସମ୍ପୂର୍ଣ୍ଣ ଭାବରେ, ଚେଞ୍ଜ, ବଦଳାଇ ଦେଲା, ଦ ମିନିଂ, ତାର ଅର୍ଥଟିକୁ ବଦଳାଇ ଦେଲା। 12 ନମ୍ବର ପ୍ରଶ୍ନକୁ ଯିବା। Can you correct the errors? Can ମାନେ ପାରିବ କି, ୟୁ ମାନେ ତୁମେ, ତୁମେ ପାରିବ କି, କରେକ୍ଟ ଦ ଏରର୍ସ, ସେ ଭୁଲଟାକୁ କରେକ୍ଟ କରିପାରିବ କି, ଠିକ୍ କରିପାରିବ କି? ଏସ୍, ହଁ, I can correct that, ମୁଁ ତାକୁ ଠିକ୍ କରିଦେଇ ପାରିବି। କେମିତି ଠିକ୍ ହେବ ନା the correct and sentence is, ଠିକ୍ ବାକ୍ୟଟା ଅଟେ, "Sir, I have been cooking for you", ଏଠି ଫର୍ ଲାଗିବ, ତୁମ ପାଇଁ ମୁଁ ରୋଷେଇ କରିଦେଇ ଆସୁଅଛି, ସିନ୍ସ ଲାଷ୍ଟ 10 ଇୟର୍ସ, ଶେଷ 10 ବର୍ଷ, ଆଣ୍ଡ I can cook, ମୁଁ ରୋଷେଇ କରିଦେଇପାରେ, ଫର୍ the ଜଜ୍, ବିଚାରପତିଙ୍କ ପାଇଁ, ଆଣ୍ଡ the governor, ଏବଂ ରାଜ୍ୟପାଳଙ୍କ ପାଇଁ। ତେଣୁ ଏଇଟା ହେଲା କରେକ୍ଟ ଇଂଲିଶ। ତେଣୁ ତାର ଏ ଦୁଇଟା ହିଁ ଫଲ୍ଟ ଥିଲା। ଏହା ଥିଲା SGP 3ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଏହାପରେ ଆମେ ଯିବା SGP 4, 4 SGP ବା ସେନ୍ସ ଗ୍ରୁପ ପାରାଗ୍ରାଫ 4କୁ ଯିବା। ତେଣୁ ଏହା ହେଉଛି ଲାଷ୍ଟ ପାର୍ଟ, ଶେଷ ଅଂଶ। ଏଇ ଲାଷ୍ଟ ପାର୍ଟଟାକୁ ସାଇଲେଣ୍ଟଲି ପଢ଼ିବା ଆଉ ତାପରେ ଆନ୍ସର ଦେବା। ଯେଉଁ କୋଶ୍ଚିନ୍ ସବୁ ଅଛି ତାକୁ ଆନ୍ସର ହିଁ ଦେବା। ଦେଖ, ଦି ଲୟାର୍ସ, ତେଣୁ ଲୟାର ଏଗ୍ରିଡ୍, ଏଠି ଓକିଲ ରାଜି ହେଇଗଲେ, ଏଗ୍ରିଡ୍ ମାନେ ରାଜି ହେଇଗଲେ। ଆଣ୍ଡ the next day, ତା ପରଦିନ, ଅଲି ୱାଜ୍ କଲ୍ଡ, ଅଲି ଡକାଗଲା। କୋଉଠିକି ନା ଟୁ the witness box, ସେଇ ୱିଟନେସ୍ ବକ୍ସ ଯୋଉଟା ଥିଲା କାଠଗଡ଼ା, ସେ ତା ଭିତରକୁ ଡକାଗଲା ସାକ୍ଷୀ ଦେବା ପାଇଁ। ଦି ଜଜ୍ ଆସ୍କଡ, ବିଚାରପତି ପଚାରିଲେ, "When was the theft committed?" କେତେବେଳେ ସେ ଚୋରିଟି କମିଟେଡ୍ ମାନେ ଘଟିଥିଲା? Was it day or night? ଏହା ଦିନ କିମ୍ବା ରାତି ଥିଲା? ଅଲି ରିପ୍ଲାଏଡ୍, ଅଲି ଏଠି ଉତ୍ତର ଦେଲା। କ'ଣ କହିଲା ନା you May call, ତୁମେ ଏହାକୁ କହିପାର, ଇଟ୍, ଏହାକୁ, ଏ ଡେ, ତୁମେ ଏହାକୁ ଦିନ କହିପାର, your honour, କହିଲେ ହେ ମଣିମା, ତୁମେ ଏହାକୁ ଦିନ କହିପାର। You may also call, ତୁମେ ମଧ୍ୟ କହିପାର, ଅଲସୋ ମାନେ ମଧ୍ୟ, କଲ୍ ମାନେ କହିବା। ତେଣୁ you may also call, ତୁମେ କହିପାର, ଇଟ୍, ଏହାକୁ, ଏ ନାଇଟ୍, ତୁମେ ଏହାକୁ ରାତି ବି କହିପାର। ତେଣୁ ଅଲି କହିଲା ତୁମେ ଏହାକୁ ଦିନ କହିପାର ବା ରାତି ବି କହିପାର। How, the judge asked, ତେଣୁ ବିଚାରପତି ପଚାରିଲେ, କହିଲେ ଏହା କିପରି ସମ୍ଭବ? କିପରି ଦିନ ହେବ ଏବଂ ରାତି ହେଇପାରିବ ଗୋଟେ ଘଟଣା? ତେଣୁ when the theft was committed, ଯେତେବେଳେ ଚୋରିଟି ଘଟିଥିଲା, there was light, ସେଠାରେ ଦିନ ଥିଲା ବା ଆଲୁଅ ଥିଲା, ଲାଇଟ୍ ଥିଲା। ମାଇ ଲର୍ଡ, କହିଲେ ହେ ମଣିମା, ଯେତେବେଳେ ଚୋରିଟି ଘଟିଥିଲା ସେତେବେଳେ ଲାଇଟ୍ ଥିଲା ବା ଦିନ ଥିଲା। ବଟ୍ ସ୍ଲୋଲି, କିନ୍ତୁ ଧୀରେ ଧୀରେ, ଇଟ୍ ବିକେମ୍ ଡାର୍କ, ଏହା ହୋଇଗଲା ଡାର୍କ ମାନେ ଅନ୍ଧାର, ବିକେମ୍ ମାନେ ହୋଇଲା, ଡାର୍କ ମାନେ ଅନ୍ଧାର, ଅନ୍ଧାର ହୋଇଗଲା। ତେଣୁ it was the meeting time, ତେଣୁ ଏହା ଥିଲା ଗୋଟେ ମିଟିଂ ଟାଇମ୍ ବା ଭେଟିବାର ସମୟ, ଅଫ୍ ଡେ ଆଣ୍ଡ ନାଇଟ୍, ଦିନ ଆଉ ରାତିର ଗୋଟିଏ ମିଶିବାର ସମୟ ବା ଦିନଟି ସରୁଥିଲା ଏବଂ ରାତିଟି ସେଇ ସମୟରେ ହିଁ ହେଉଥିଲା। ତେଣୁ your honour, କହିଲା ଆଜ୍ଞା ହଜୁର, ଏଇଟା ଦିନଟି ସରୁଥିଲା ଏବଂ ରାତିଟି ହେଉଥିଲା, ତେଣୁ ଏ ଦିନ ଆଉ ରାତିର ମିଟିଂ ଟାଇମଟା ସେଟା ଥିଲା। ଦି ଜଜ୍ ସିମ୍ଡ, ବିଚାରପତି ଦେଖେଇଲେ, ଟୁ ନଡ୍, ମୁଣ୍ଡ ନୁଆଇବା, ହଲେଇବାକୁ, his head, ତାଙ୍କ ମୁଣ୍ଡକୁ ହଲେଇକିରି ହଁ କହିଲେ, ଇନ୍ ଏଗ୍ରିମେଣ୍ଟ ମାନେ ରାଜି ହେଇକିରି ମୁଣ୍ଡଟି ହଲେଇଲେ। ନଡ୍ ମାନେ ହଲେଇବା, ନୁଆଇବା। ଆଣ୍ଡ ଆସ୍କଡ, ଏବଂ କହିଲେ, the next question, ତାପରେ ପଚାରିଲେ, ଆସ୍କ ମାନେ ପଚାରିବା, ତେଣୁ ପଚାରିଲେ the next question, ପରବର୍ତ୍ତୀ ପ୍ରଶ୍ନ ପଚାରିଲେ। କହିଲେ ହାଉ ମେନି ପର୍ସନ୍ସ, କେତେ ଜଣ ବ୍ୟକ୍ତି, ୱେୟାର, ଥିଲେ, ଦେୟାର, ସେଠାରେ ଥିଲେ, at the time of the theft, ସେ ଥେଫ୍ଟ ହବା ବା ଚୋରି ହବା ସମୟରେ ସେଠି କେତେ ଜଣ ବ୍ୟକ୍ତି ଥିଲେ? ଅଲି ସେଡ୍, ଅଲି କହିଲା, ସାର୍, you can ସେ, ତୁମେ କହିପାର, ଫାଇଭ, can ମାନେ ପାରିବା, ତେଣୁ ତୁମେ କହିପାର ପାଞ୍ଚ ଜଣ, ଅର୍ 25, କିମ୍ବା 25 ଜଣ। Your honour, କହିଲା ଆଜ୍ଞା ହଜୁର, ତୁମେ ଏହାକୁ ପାଞ୍ଚ ଜଣ କହିପାର ବା 25 ଜଣ ବି କହିପାର। When the judge asked, ଯେତେବେଳେ ବିଚାରପତି ପଚାରିଲେ, ହାଉ, କିପରି ଏହା ସମ୍ଭବ? ତେଣୁ ଅଲି ସେଡ୍, ଅଲି କହିଲା, when the theft was committed, ଯେତେବେଳେ ଚୋରିଟି ଘଟିଥିଲା, there were only five, ସେଠାରେ ଥିଲେ କେବଳ ପାଞ୍ଚ ଜଣ ବ୍ୟକ୍ତି, ପର୍ସନ୍ସ ଥିଲେ। ବଟ୍ ସ୍ଲୋଲି, କିନ୍ତୁ ଧୀରେ ଧୀରେ, ଦି ନମ୍ବର, ସେଇ ଲୋକଙ୍କ ସଂଖ୍ୟାଟା, ଇନକ୍ରିଜଡ, ବଢ଼ିଗଲା, ଟୁ 25, ଧୀରେ ଧୀରେ ବଢ଼ି ବଢ଼ି 25 ହେଇଗଲା ଲୋକଙ୍କ ସଂଖ୍ୟା। ତେଣୁ ଦ ଜଜ୍ ସିମ୍ଡ, ପୁଣି ବିଚାରପତି ଦେଖାଇଲେ, ଟୁ ନଡ୍ his head, ତାଙ୍କ ମୁଣ୍ଡ ହଲେଇବାକୁ, ଇନ୍ ଏଗ୍ରିମେଣ୍ଟ, ତାଙ୍କ କଥାରେ ରାଜି ହେଇକିରି ମୁଣ୍ଡ ହଲେଇଲେ। ଦି ଥାର୍ଡ କୋଶ୍ଚିନ୍ ୱାଜ୍, ତାପରେ ତୃତୀୟ ପ୍ରଶ୍ନ ଥିଲା, what was the colour of the purse? କ'ଣ ଥିଲା ପର୍ସର ରଙ୍ଗଟି? ସେ ଯୋଉ ଚୋରି ହେଇଥିଲା ପର୍ସ ବା ତାର ରଙ୍ଗଟା କ'ଣ ଥିଲା? ଅଲି ସେଡ୍, ଅଲି କହିଲା, you can call, ତୁମେ କହିପାରିବ, ଇଟ୍, ଏହାକୁ, ବ୍ଲାକ୍, ତୁମେ ଏହାକୁ କଳା ରଙ୍ଗ କହିପାର, ଆଣ୍ଡ you can also, ତୁମେ ମଧ୍ୟ କହିପାର, କଲ୍ ଇଟ୍ ହ୍ୱାଇଟ୍, ତୁମେ ଏହାକୁ କଲ୍ କରିପାର ବା କହିପାର, ଇଟ୍, ଏହାକୁ, ହ୍ୱାଇଟ୍, ତୁମେ ଏହାକୁ କଳା ରଙ୍ଗ କହିପାର ବା ହ୍ୱାଇଟ୍ ବା ଧଳା ରଙ୍ଗ କହିପାର। ମାଇ ଲର୍ଡ, କହିଲେ ହେ ମଣିମା, ତୁମେ ଏହାକୁ କଳା ରଙ୍ଗ କହିପାର ବା ଧଳା ରଙ୍ଗ ବି କହିପାର। When ଦି ଜଜ୍, ଯେତେବେଳେ ବିଚାରପତି, ଆସ୍କଡ, ପଚାରିଲେ, ହାଉ, କିପରି ଏହା ସମ୍ଭବ? ଅଲି ସୋଡ୍, ଅଲି ଦେଖାଇଲା, ଏ ପର୍ସ, ଅଲି ସାଙ୍ଗେ ସାଙ୍ଗେ ଗୋଟେ ପର୍ସ ଦେଖାଇଦେଲା। ସୋଡ୍ ମାନେ ଦେଖାଇଲା। Which was, ଯେଉଁଟି ଥିଲା, ହ୍ୱାଇଟ୍ ଇନସାଇଡ୍ ମାନେ, ଇନସାଇଡ୍ ମାନେ ଭିତର ପାଖ, ହ୍ୱାଇଟ୍ ମାନେ ଧଳା। ଯୋଉ ପର୍ସଟା ଦେଖାଇଲା ତାର ଭିତର ପାଖ ଥିଲା ଧଳା ରଙ୍ଗ, ଆଣ୍ଡ ବ୍ଲାକ୍ ଆଉଟସାଇଡ୍, ଏବଂ ବାହାର ପାଖ ଥିଲା ଧଳା ରଙ୍ଗ, କଳା ରଙ୍ଗ। ଆଉଟସାଇଡ୍ ମାନେ ବାହାର, ବ୍ଲାକ୍ ମାନେ ହେଲା କଳା ରଙ୍ଗ। ତେଣୁ ଭିତର ଥିଲା ଧଳା, ବାହାର ଥିଲା କଳା ରଙ୍ଗ ବୋଲି ଦେଖାଇଦେଲା। ଚିତ୍ରରେ ବି ଏଠି ଆମେ ଦେଖିପାରୁଛେ। ତେଣୁ ଦେଖେଇଦେଲା ପରେ ପର୍ସଟିକୁ, ଯେତେବେଳେ ଅଲି ଦେଖାଇଦେଲା ପର୍ସ ଜଜ୍କୁ, ତେଣୁ କ'ଣ କଲେ ନା ଦ ଜଜ୍ ସ୍ମାଇଲ୍, ତେଣୁ ବିଚାରପତି ଏଠି ହସିଲେ, ଆନ୍ ଅନୟୁଜୁଆଲ ସ୍ମାଇଲ୍, ଗୋଟେ ଅସାଧାରଣ ହସ, ଗୋଟିଏ ପ୍ରକାର ଅଲଗା ପ୍ରକାର ଗୋଟେ ହସ ହସିଦେଲେ। ଆଣ୍ଡ ନଡେଡ୍, ଏବଂ ହଁ କହିଲେ, ମୁଣ୍ଡ ନୁଆଇଦେଲେ, his head, ତାଙ୍କ ମୁଣ୍ଡକୁ ହଁ ବୋଲି କହିଲେ, ହଲେଇଲେ, ଇନ୍ ଫୁଲ୍ ଏଗ୍ରିମେଣ୍ଟ, ଏବଂ ସମ୍ପୂର୍ଣ୍ଣ ଭାବରେ ରାଜି ହେଇ ତା କଥାରେ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡଟିକୁ ନଡେଡ୍ କଲେ। ତେଣୁ ଏହା ଜଣାପଡ଼ିଲା ଯେ ସମ୍ପୂର୍ଣ୍ଣ ଭାବରେ ବିଚାରପତି ଅଲି କଥାରେ ରାଜି ହୋଇଗଲେ। ତେଣୁ ଏହା ଥିଲା SGP 4। ଏହାପରେ ଆମେ SGP 4ର କମ୍ପ୍ରିହେନ୍ସନ୍ ଗୋଟେ ପରେ ଗୋଟେ କରିବା। ଚାଲନ୍ତୁ, SGP 4 sense group paragraph 4ରେ ଯାହା ପଢ଼ିଲେ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଥିଲା, did the lawyer agree, ଓକିଲ ରାଜି ଥିଲେ କି? ଏଗ୍ରି ମାନେ ରାଜି। ରାଜି ଥିଲେ କି ଟୁ ଟେକ୍, ନେବାକୁ, Ali as the third witness, ତୃତୀୟ ସାକ୍ଷୀ ହିସାବରେ ଅଲିକୁ ନେବା ପାଇଁ ଓକିଲ ରାଜି ହେଲେ କି? ଉତ୍ତର କ'ଣ ନା ହଁ, ୟେସ୍, ଦି ଲୟାର ଏଗ୍ରିଡ୍, ଓକିଲ ରାଜି ହେଲେ, ଟୁ ଟେକ୍ ଅଲି, ଅଲିକୁ ନେବା ପାଇଁ, ଆଜ୍ ଦ ଥାର୍ଡ ୱିଟନେସ୍, ତୃତୀୟ ସାକ୍ଷୀ ହିସାବରେ ନେବା ପାଇଁ ରାଜି ହେଲେ। ଦ୍ୱିତୀୟ ପ୍ରଶ୍ନ ଥିଲା, did ଦ ଜଜ୍, ବିଚାରପତି, ଆସ୍କ, ପଚାରିଲେ କି, ଦ ସେମ୍ ଥ୍ରୀ କୋଶ୍ଚିନ୍ସ, ସମାନ ତିନିଟା ପ୍ରଶ୍ନ ସେ ଅଲିକୁ ପଚାରିଲେ କି? ୟେସ୍, ହଁ, ଦ ଜଜ୍ ଆସ୍କ, ବିଚାରପତି ପଚାରିଲେ, ହିମ୍, ତାଙ୍କୁ ପଚାରିଲେ, ଦ ସେମ୍ ଥ୍ରୀ କୋଶ୍ଚିନ୍ସ, ଅଲିକୁ ମଧ୍ୟ ସମାନ ସେଇ ତିନିଟା ପ୍ରଶ୍ନ ହିଁ ପଚାରିଲେ। ତୃତୀୟ ପ୍ରଶ୍ନ, what was Ali's answer to the first question? କ'ଣ ଥିଲା ଅଲିର ଉତ୍ତର? ସେ ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ଥିଲା? ଅଲିସ୍ ଆନ୍ସର, ଅଲିର ଉତ୍ତର, to the first question was, ପ୍ରଥମ ପ୍ରଶ୍ନ ପାଇଁ ଥିଲା, they might call a day, ତାକୁ ସେ ଦିନ କହିପାରନ୍ତି, ଅର୍ ଏ ନାଇଟ୍, କିମ୍ବା ରାତି ବି କହିପାରନ୍ତି, because, କାରଣ, that was the meeting time of day and night, ଏହା ଥିଲା ଗୋଟେ ଦିନ ଆଉ ରାତିର ଭେଟିବାର ସମୟ ବା ମିଳନର ସମୟ। 4 ନମ୍ବର ଥିଲା, is it possible, ଏହା ସମ୍ଭବ କି, that the theft time was both day and night, ଯେ ଚୋରି ସମୟଟା ବୋଥ୍ ଡେ ଆଉ ନାଇଟ୍, ଉଭୟ ଦିନ ଆଉ ରାତି ହେଇପାରିବ କି? ଏହା ସମ୍ଭବ କି? ୟେସ୍, ଆନ୍ସର ହେଉଛି ହଁ, it is possible, ଏହା ସମ୍ଭବ ହେଇପାରିବ, that the theft time was both day and night time, ଏହା ସମ୍ଭବ ହେଇପାରିବ, ଉଭୟ ଡେ ଆଉ ନାଇଟ୍ ଟାଇମ୍ର ସମୟରେ ଚୋରି ହେଇପାରିବ। 5 ନମ୍ବର ପ୍ରଶ୍ନ, ତେଣୁ is it possible that the number of persons present in the court was both 5 and 25? ତେଣୁ ଏହା ସମ୍ଭବ କି ଲୋକମାନଙ୍କ ସଂଖ୍ୟା 5 ଆଉ 25 ହେବା କିପରି ଏହା ସମ୍ଭବ?
ତେଣୁ ପ୍ରେଜେଣ୍ଟ ଯେଉଁ ଥିଲା, ଲୋକମାନଙ୍କ ସଂଖ୍ୟା ସମ୍ଭବ ଥିଲା ଯେଉଁ କେଉଁଠାରେ, ଯେଉଁଠାରେ ଚୋରି ହେଇଥିଲା, ସେଇଟା ହିଁ ହେବା କଥା। ସେଠି 5 କିମ୍ବା 25 ଏହା ସମ୍ଭବ କି? ଉତ୍ତର କ'ଣ ନା ଏସ୍, ହଁ, it is possible, ଏହା ସମ୍ଭବ। Because, କାରଣ, when the theft was committed, ଯେତେବେଳେ ଚୋରିଟି ହୋଇଥିଲା, there were only five person, ସେଠି କେବଳ ପାଞ୍ଚ ଜଣ ଲୋକ ହିଁ ଥିଲେ। But slowly the number increased to 25, କିନ୍ତୁ ଧୀରେ ଧୀରେ ସେ ନମ୍ବରଟି, ସଂଖ୍ୟାଟି, ଲୋକମାନଙ୍କ ସଂଖ୍ୟା ଇନକ୍ରିଜ୍, ବଢ଼ିଗଲା, ଟୁ 25, 25 ହେଇଗଲା। ତେଣୁ ଏଇଟା ଯେଉଁ କମିଟେଡ୍ ହେଇଥିଲା, ଯେଉଁଠି ଥେଫ୍ଟ ହେଇଥିଲା, ସେଇ ସମୟର କଥା ହିଁ କୁହାଯାଇଛି। ତାପରେ 6 ନମ୍ବର ପ୍ରଶ୍ନ, What did Ali do? କ'ଣ ଅଲି କଲା? When the judge asked, ଯେତେବେଳେ ବିଚାରପତି ପଚାରିଲେ, about the colour of the purse, ପର୍ସର ରଙ୍ଗ ବିଷୟରେ ଯେତେବେଳେ ପଚାରିଲେ ବିଚାରପତି, ଅଲି କ'ଣ କହିଲା? When the judge asked, ଯେତେବେଳେ ବିଚାରପତି ପଚାରିଲେ, about the purse, purse ବିଷୟରେ, Ali showed him, ଅଲି ଦେଖାଇଲା ତାଙ୍କୁ, ଏ ପର୍ସ, ଗୋଟିଏ ପର୍ସ ଦେଖାଇଲା, which was white, ଯେଉଁଟାକି ଧଳା ଥିଲା, ଇନସାଇଡ୍, ଭିତରେ, ଆଣ୍ଡ ବ୍ଲାକ୍ ଆଉଟସାଇଡ୍, କଳା ରଙ୍ଗ ଥିଲା ବାହାର ପାଖରେ। 7 ନମ୍ବର ପ୍ରଶ୍ନ, Was the judge satisfied? ବିଚାରପତି ସନ୍ତୁଷ୍ଟ ହେଲେ କି କଥାରେ? How do you know? ତୁମେ କିପରି ଜାଣ? ଉତ୍ତର କ'ଣ ନା Yes, the judge was satisfied, ହଁ, ବିଚାରପତି ସନ୍ତୁଷ୍ଟ ଥିଲେ। As he nodded his head, ଯେହେତୁ ସେ ମୁଣ୍ଡ ହଲାଇଲେ, ତାଙ୍କ ମୁଣ୍ଡଟିକୁ ହଲାଇଲେ, ଇନ୍ ଫୁଲ୍ ଏଗ୍ରିମେଣ୍ଟ, ସମ୍ପୂର୍ଣ୍ଣ ରାଜି ହେଇକରି ମୁଣ୍ଡଟିକୁ ହଲାଇଲେ। ତେଣୁ ଜଣାପଡ଼ୁଛି ବିଚାରପତି ସମ୍ପୂର୍ଣ୍ଣ ଭାବରେ ସାଟିସ୍ଫାଏଡ୍ ଥିଲେ, ସନ୍ତୁଷ୍ଟ ଥିଲେ। 8 ନମ୍ବର ପ୍ରଶ୍ନ, Was Ali clever? ଅଲି କ'ଣ ଚତୁର ଥିଲା କି? କ୍ଲେଭର ମାନେ ଚତୁର। ତେଣୁ ଅଲି ଚତୁର ଥିଲା କି? ଏନଫ୍, ବହୁତ ଚତୁର ଥିଲା କି, ଟୁ ସେଭ୍ the case, କେସ୍କୁ ସେଭ୍ କରିବା ପାଇଁ ଅଲି ବହୁତ ଚତୁର ଥିଲା କି? ଆମେ ଉତ୍ତର କହିପାରିବା, Yes, Ali was clever enough. ଅଲି ଥିଲା କ'ଣ? ବହୁତ ଚତୁର ଥିଲା। ଅଲି ଥିଲା ଚତୁର ଟୁ ସେଭ୍ the case. ତେଣୁ କେସ୍ଟିକୁ ରକ୍ଷା କରିବା ପାଇଁ ଅଲି ବହୁତ ଚତୁର ଥିଲା ବୋଲି ଆମେ ଉତ୍ତର କହିପାରିବା। 9 ନମ୍ବର ପ୍ରଶ୍ନ, Did Ali make impossible possible? ଅଲି ଅସମ୍ଭବକୁ ସମ୍ଭବ କଲା କି? ଉତ୍ତର, Yes, Ali made impossible possible. ଅଲି ହିଁ ଇମ୍ପସିବୁଲକୁ ପସିବୁଲ, ସମ୍ଭବ କଲା, ଅସମ୍ଭବକୁ ସମ୍ଭବ କଲା। 10 ନମ୍ବର ପ୍ରଶ୍ନ, Is Ali intelligent? Ali intelligent ମାନେ ବୁଦ୍ଧିମାନ ଅଟେ କି? ଉତ୍ତର ହେଉଛି ୟେସ୍, ହଁ, Ali is intelligent. ଅଲି ହେଉଛି ହିଁ ବୁଦ୍ଧିମାନ ପିଲା। ତେଣୁ ଅଲି ହିଁ ବୁଦ୍ଧିମାନ ବ୍ୟକ୍ତି ଥିଲା ବୋଲି ଜଣାପଡ଼ୁଛି। 11 ନମ୍ବର ପ୍ରଶ୍ନ, Do you like Ali? ତୁମେ ଅଲିକୁ ପସନ୍ଦ କର କି? ହ୍ୱାଇ? କାହିଁକି ପସନ୍ଦ କର? ଉତ୍ତର, ୟେସ୍, ହଁ, ମୁଁ ପସନ୍ଦ କରେ। I like Ali, ମୁଁ ଅଲିକୁ ପସନ୍ଦ କରେ, because, କାରଣ, ହି ହାଡ୍ ପ୍ରେଜେଣ୍ଟ ନଲେଜ, ତାର ଥିଲା ଉପସ୍ଥିତ ବୁଦ୍ଧି ବା ଉପସ୍ଥିତ ଜ୍ଞାନ ଥିଲା, ଟୁ ହ୍ୟାଣ୍ଡେଲ ଏନି କେସ୍, ଯେକୌଣସି କେସ୍କୁ ସେ ହ୍ୟାଣ୍ଡେଲ କରିଦେବା ପାଇଁ, ପରିଚାଳନା କରିବା ପାଇଁ ତା ପାଖରେ ଉପସ୍ଥିତ ବୁଦ୍ଧି ଥିଲା। କେଉଁ ସମୟରେ କ'ଣ କରାଯିବ ସେ ଜାଣୁଥିଲା। Can you think, ଶେଷ ପ୍ରଶ୍ନ ଅଛି, ତୁମେ ଭାବୁଛ କି, of giving another title to the lesson? ଏଇ ବିଷୟକୁ ଅନ୍ୟ ଗୋଟିଏ ନାଁ ଦେବା ପାଇଁ ତୁମେ ଭାବୁଛ କି? Yes, another title may be given. ଅନ୍ୟ ଗୋଟିଏ ବିଷୟ ନାଁ ଦିଆଯାଇପାରେ, ଯେମିତିକି ଏ କୁକ୍ସ କ୍ଲେଭରନେସ୍, ଗୋଟିଏ ରୋଷେୟାର ଚତୁରତା। କ୍ଲେଭରନେସ୍ ମାନେ ଚତୁରତା। ତେଣୁ ବିଷୟ ନାଁ ବି ଏମିତି ଦିଆଯାଇପାରିବ, କାହିଁକି ନା ରୋଷେୟାର ଚତୁରତା ଯୋଗୁଁ ଗୋଟେ ଅସମ୍ଭବକୁ ଏଠି ସମ୍ଭବ ହେଇପାରିଲା। ତେଣୁ ଏହା ଥିଲା SGP 4ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର।